ରାଜ୍ୟ 11,000 ପାର ଫିଦିନିଆ ସଂକ୍ରମଣ, ଚିନ୍ତା ବଢ଼ୁଛେ ସୁନ୍ଦରଗଡ଼ ସମ୍ବଲପୁରର ପଜିଟିଭ ସଂଖ୍ୟା। ପ୍ରଶାସନର କଡ଼ା ପହରା ଉତାରୁ ଭିଲ୍ ଫାଇଦା ନାଇଁ। ନୂଆପଡ଼ା ଜିଲ୍ଲା ଧରମବନ୍ଧା କୁଟେଙ୍ଗାପଡ଼ା ଗାଁନେ ବାଘ ଡର, ଗୁହାଲ ଭିତରେ ପଶି ଗୁଟେ ଗାଈକେ ମାରି ଦେଇଥିବାର ଅଭିଯୋଗ। କିଛି ଲୋକ କଲରାପତ୍ରିଆକେ ଦେଖିବାର କହିଲା ଉତାରୁ ଡର ମାହୋଲ, ବନ ବିଭାଗର ତଦନ୍ତ। ଦାୟିତ୍ୱ ନେଲା ଉତାରୁ ପହଲା ଥର ଲାଗି ମାଓ ଅଞ୍ଚଳରେ ଡିଜିପି। କଳାହାଣ୍ଡିଆ ନୂଆପଡ଼ାନେ ମାଓ ସ୍ଥିତି ସମୀକ୍ଷା ସାଙ୍ଗେ ପଞ୍ଚାୟତ ଇଲେକ୍ସନ ନେଇକରି ବସଲା ମିଟିଂ। ଗୁଇନ୍ଦା ନିର୍ଦ୍ଦେଶକ, ଆଇଜି ଅପରେସନ, ଡିଆଇଜି ଏସପିଙ୍କର ଉପସ୍ଥିତିନେ କଥାବାର୍ତ୍ତା। ବଲାଙ୍ଗୀର ସହରେ ଡରେଇ କରି ରଖୁଛନ୍ ଚୋର ଡକାୟତ ଆର୍ ଲୁଟେରା। ଦିନ ଦହାଡ଼େ ଲୁଟ, ପୁଡ଼ା ଜଲା, ମାରପିଟ ଫିଦିନିଆ ଘଟଣା। ଖାଲି ନାଇଟ୍ ପାଟ୍ରୋଲିଂ କରି ତୁନ ପଡ଼ିଛେ ପୁଲିସ, ବଢୁଛେ ରେଶମି। ଲଗାତାର ବର୍ଷା ଉତାରୁ ଚିନ୍ତାନେ ବୌଦ୍ଧ ଜିଲ୍ଲାର ଚାଷୀ। ପନିପରିବା, ଡାଇଲ ସାଙ୍ଗେ ଭିନ୍ନ ଭିନ୍ନ ଫସଲ ବର୍ବାଦ। ଅମଲ ସମୟାନେ ଚିନ୍ତା ବଢ଼ାଲା କରାମାଳ, ଠିକଣା ଭରନା ଦାବି। ରାଜ୍ୟ ଆହୁରି ବଢ଼ବା ଶୀତ। ଆବାର 3 ଦିନେ 3 ନୁ 5 ଡିଗ୍ରୀ ତକ ଖସିପାରେ ପାରା। କାଲିଠାନୁ 20 ତାରିଖ ତକ ଜୋର କୁହୁଡ଼ି ନେଇକରି ସତର୍କ କଲା ପାଣିପାଗ ବିଭାଗ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ରାଜ୍ୟ କରୋନା ଗ୍ରାଫ 11,000 ପାର କରିଛେ। ପଶ୍ଚିମ ଓଡ଼ିଶାନେ ବେଲଗାମ ହେଉଛେ କରୋନାର ପଜିଟିଭ ସଂଖ୍ୟା। ରାଜ୍ୟ ଗଲା 24 ଘଣ୍ଟା ଭିତରେ 11,177 କରୋନା ପଜିଟିଭ ବାହାରିଛନ୍। ଆଜ ଭିଲ୍ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଲିଷ୍ଟର 2 ନମ୍ବର ଥି ରହିଛେ। ସୁନ୍ଦରଗଡ଼ ଜିଲ୍ଲାନୁ 2136 ପଜିଟିଭ ବାହାରିଛନ୍। ସେନ୍ତା ସମ୍ବଲପୁରନୁ 379, ବଲାଙ୍ଗୀରନୁ 312 ଆର୍ ସୁବର୍ଣ୍ଣପୁର ଜିଲ୍ଲାକେ ଯଦି ଦେଖମା ସେନ 238 ପଜିଟିଭ ବାହାରିଥିବାର ଜଣାପଡ଼ିছে। ଏଟାକେ ମିଶେଇ କରି ମୋଟ ପଜିଟିଭ ସଂଖ୍ୟା ରାଜ୍ୟ 11,33,912 କେ ବଢ଼ିଛେ। ସେନ୍ତା ରାଜ୍ୟ ଆର୍ 3 କରୋନା ପଜିଟିଭ ଜୀବନ ଯାଇଛେ। ଏଟାକେ ମିଶେଇ କରି ମୋଟ ମୃତ୍ୟୁ ସଂଖ୍ୟା 8481 କେ ବଢ଼ିଛେ। ତେବେ ସୁନ୍ଦରଗଡ଼ ଜିଲ୍ଲାନେ ଇହାଦେ ବେଲଗାମ ରହିଛେ କରୋନା ସଂକ୍ରମଣ। କେନ୍ତା ରହିଛେ ସ୍ଥିତି, ସେ ବାବଦେ ଜହ ସୂଚନା ଦେବା ଲାଗି ଆମର ସାଙ୍ଗେ ଜୁଡ଼ି ହେଇଛନ୍ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଦିନକେ ଦିନ ଯେତେବେଳେ କରୋନା ଥାର୍ଡ ୱେଭ୍ଟା ବଢ଼ି ଚାଲିଛେ, ଏନେ ତିନିଟା କଥା ଉଠୁଛେ। ପହଲା ତ ଲୋକକୁ କେନ୍ତାକରି ଆମେ ସଚେତନ କର୍ମା, ଜିଲ୍ଲା ପ୍ରଶାସନ କେନ୍ତିକରି ସଚେତନ କର୍ବା। ସେକେଣ୍ଡ ହଉଛେ କଣ୍ଟାକ୍ଟ ଟ୍ରେସିଂ ବଢୁଛେ, ଯେହେତୁ ଟେଷ୍ଟିଂ ବଢ଼ିଛେ ହେଥିଲାଗି ସଂଖ୍ୟା ବଢୁଛେ କରୋନା ପଜିଟିଭ ସଂଖ୍ୟା। ଆର୍ 3 ନମ୍ବର କଥା ହଉଛେ ସୁନ୍ଦରଗଡ଼ ଜିଲ୍ଲାକେ ଲାଗିକରି ଝାରଖଣ୍ଡ ଅଛେ, ଛତିଶଗଡ଼ ଅଛେ, ଦୁଇଟା ରାଜ୍ୟ ଅଛେ ବେଲେ କେହି ନା କେହି ସଂକ୍ରମଣ ବଢ଼ବାରଟା ଠିକ୍ ଆଏ, ହେଲେ ଭିଲ୍ କେହି ନା କେହି ମାନେ ସଚେତନତାଟା ପୁଲିସ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ସେମାନଙ୍କର ମାନେ ଅସୁବିଧାଟା ରହୁଛେ କାଁ? ହେଥିଲାଗି ଲୋକ ସଚେତନ ନାଇଁ ରହିବାର କି ଲୋକଙ୍କର ଭିତରେ ସେ ଡର ନାଇଁ ରହିବାର, ଯେହେତୁ କୋଭିଡ ଚାଲିଛେ, ଏଇଟା ଗୋଟେ ସେମାନଙ୍କର ଡେଲି ଲାଇଫର ପ୍ରୋସେସ ହେଇଯାଇଛି ଭାବୁଛନ୍?
ଦେଖୁନ୍ ଇତିଶ୍ରୀ, ଆପଣଙ୍କର ସୋର ଥିବା ଯେତେବେଳେ କରୋନାର ପହଲା ଲହର ଆସିଥିଲା ସେତ୍କି ବେଲେ ବି ସୁନ୍ଦରଗଡ଼ ଜିଲ୍ଲା ଫି ଦିନ 2 ନମ୍ବରରେ ରହୁଥିଲା। ସେକେଣ୍ଡ ଲହରେ ବି ଅବସ୍ଥା ସେନ୍ତା ଥିଲା। ଇହାଦେ ତୃତୀୟ ଲହର କଥା ଯେନ୍ କୁହାଯାଉଛେ, ତୃତୀୟ ଲହର ଥି ବି ସୁନ୍ଦରଗଡ଼ ଜିଲ୍ଲା ଫି ଦିନ ମାନେ ଚମକାଲା ଭଳିଆ ସଂଖ୍ୟା ଆସୁଛେ, ପଜିଟିଭ ସଂଖ୍ୟା ଆସୁଛେ। ଯେନ୍ତା ଆପଣ କହୁଥିଲେ, ଆଜ ଯେନ୍ଟା ରିପୋର୍ଟ ଆସିଛେ 2136, ତାର ପହଲାନୁ 1943, 14 ତାରିଖ ଦିନ 1049, 13 ତାରିଖ ଦିନ 1348, 12 ତାରିଖ ଦିନ 1252, 11 ତାରିଖ ଦିନ 1147। ବେଲେ ଆପଣ ଦେଖିବେ ବେଲେ 11 ତାରିଖ ନୁ ଆଜି ହଉଛେ 16 ତାରିଖ, ଇ 6 ଦିନ ଭିତରେ ଇ ସଂଖ୍ୟାଟା 2000 ପାର କରିଛେ।
ହଁ।
10 ତାରିଖ ତକ ଯେନ୍ଟା 10 ତାରିଖ ସଂଖ୍ୟା ଦେଖା ବେଲେ 10 ତାରିଖ 869 ଥିଲା। ବେଲେ 6 ଦିନ ଭିତରେ ଏତ୍କି ଯେନ୍ ଜମ୍ପ ମାରିଛେ, କରୋନା ସଂକ୍ରମଣଙ୍କ ସଂଖ୍ୟା ଯେନ୍ ବଢ଼ିଛେ, କାଁ ହେଲା ଯେ ବଢ଼ିଛେ, ଇ ପ୍ରଶ୍ନ ଆମେ ବି ଖୋଜିଥିଲୁ। ଆମେ ବି ମାର୍କେଟ ବଜାର ସବୁ ଜାଗାକେ ବି ଯାଉଛୁ, କିନ୍ତୁ ଲୋକମାନେ ଯେନ୍ ହିସାବରେ ସଚେତନ ହେବାର କଥା, ଯେନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ କଥା କହୁନ୍, ମାସ୍କ ପିନ୍ଧବାର କଥା କହୁନ୍, କେନ୍ସି ଲୋକ ବି ନାଇଁ ମାନବାର, ହେଥିଲାଗି ହିଁ ସଂଖ୍ୟା ବଢ଼ୁଛେ। ଯେହେତୁ ରାଉରକେଲା ସହର କଥା କହୁନ୍ କି ସୁନ୍ଦରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ କୋଭିଡ ଟେଷ୍ଟ କରାଯାଉଛେ, ହେଥିଲାଗି ପଜିଟିଭଙ୍କର ସଂଖ୍ୟା ବି ବଢ଼ୁଛେ। ଆମେ ଟିକେ ଭିଜୁଆଲ ଦେଖାବା ଲାଗି ଚାହିଁମା ଇତିଶ୍ରୀ, ଆମେ ଟ୍ରାଫିକ୍ ଗେଟ୍ରେ ଅଛୁ। ଇହାଦେ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ଗେଟ୍ରେ ଯେନ୍ମାନେ ମାସ୍କ ନାଇଁ ପିନ୍ଧବାର ତାଙ୍କୁ ଜରିମାନା କରୁଛେ, ଫାଇନ୍ ଆଦାୟ କରୁଛେ, ତାଗିଦ କରୁଛେ, ପଚରାଉଛେ କାଁ ହେଲା ଯେ ଆପଣ ମାସ୍କ ନାଇଁ ପିନ୍ଧି। କିନ୍ତୁ ଯେ ପୁଲିସ ଆର୍ ଜିଲ୍ଲା ପ୍ରଶାସନ ଯେ ଖାଲି ସବୁବେଳେ ଫାଇନ୍ କରବା, ବାରଣ କରବା, ହେଲେ ଯାଇକରି ଯେ ଆମେ ବୁଝମା ସେଟା ନାଇଁ। ସେ କରୋନା ଯେ ନୂଆ ଆସିଛେ ହେଟା ବି ନାଇଁ। ସେ ଆମେ ଯେହେତୁ 2 ବରଷରୁ ଅଧିକା ସମୟ ହେଲାନ ଆମେ କରୋନା ସାଙ୍ଗେ ଅଛୁ, ସମସ୍ତେ କରୋନାକେ ସାଙ୍ଗେ ଜାନିଛୁ ଯେ କରୋନା କେନ୍ତା କଲେ କମ୍ବା। ଯେ ଆଉ ଗୋଟେ କଥା କହିବା ଲାଗି ଚାହିଁବି ଇତିଶ୍ରୀ, ଯେ ଯେତେବେଳେ ଆପଣଙ୍କର ଦେଖିବେ ଜିଲ୍ଲା ପ୍ରଶାସନ ଆଡ଼ୁ ରାଜ୍ୟ ସରକାରଙ୍କର ଆରଡିସି, ସମ୍ବଲପୁର ଆରଡିସି, ଉତ୍ତରାଞ୍ଚଳ ଆରଡିସି, ସେ ବି ଆସିଥିଲେ, ସେ ବି ସମୀକ୍ଷା ବୈଠକ କରିଥିଲେ 10 ତାରିଖ ଦିନ। କାଁ ହେଲା ଯେ ହଟସ୍ପଟ ପାଲଟିଛେ ସୁନ୍ଦରଗଡ଼ ଜିଲ୍ଲା? କାଁ ହେଲା ଯେ ଫି ଦିନ ଏତ୍କି ସଂଖ୍ୟା ଆସୁଛେ? ଆପଣ ଯେନ୍ ବର୍ଡର କଥା ଯେନ୍ ଆପଣ କହୁଥିଲେ ଯେ ଆପଣ ଯେହେତୁ ଝାଡ଼ଖଣ୍ଡ ଆଉ ଆପଣ ଛତିଶଗଡ଼ ଲାଗିଛେ ସୁନ୍ଦରଗଡ଼ ଜିଲ୍ଲା, ଯେନ୍ ଆପଣ କଥା କୁହାଯାଉଛେ, ସେ 7ଟା ଜାଗା ଅଛି, 7ଟା ଚେକପୋଷ୍ଟ ବି କରାଯାଇଛେ। ସେ ଜାଗାରେ ଆପଣଙ୍କର ସେଣୁ ଯେନ୍ ସେ ଜାଗାରେ ଆପଣଙ୍କର ପୁଲିସ ପ୍ରଶାସନ ଆଡ଼ୁ କହୁନ୍ କି ଆପଣଙ୍କର RTPCR test କଥା କହୁନ୍, ପରିବହନ ବିଭାଗ ପକ୍ଷରୁ ହେନୁ ଯାଞ୍ଚ କରାଯାଉଛେ। ତାର ସାଙ୍ଗରେ ଯେନ୍ କୁହାଯାଉଛେ ଆପଣଙ୍କର ଯେ ଇଥିଲାଗି ଯେନ୍ କୋଭିଡ ଯେନ୍ ଆପଣଙ୍କର ଭ୍ୟାକ୍ସିନେସନ୍ ଯେନ୍ କଥା ହେଇଛେ, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ବି ବଢ଼ା ଯାଇଛେ, ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଛେ। କିନ୍ତୁ ଯେନ୍ ବଢ଼ୁଛେ, ଇତାର ମୁଖ୍ୟ କାରଣ ହଉଛେ ଯେ ଲୋକମାନେ ଯେତ୍କି ମାନବାର କଥା ସେତ୍କି ନାଇଁ ମାନବାର, ମାସ୍କ ପିନ୍ଧବାର କଥା ନାଇଁ ପିନ୍ଧବାର। ଆଉ ଜିଲ୍ଲା ପ୍ରଶାସନ ବି ଯେନ୍ ହିସାବରେ ଏନଫୋର୍ସମେଣ୍ଟ କରବାର କଥା ଯେତ୍କି।
ଆଚ୍ଛା ପବନ, ଆପଣ କହୁଛନ୍ କି ଲୋକମାନେ ଯେତ୍କି ମାନବାର କଥା ସେତ୍କି ନାଇଁ ମାନବାର, ହେଥିଲାଗି ହୁଏତ କେନି ନା କେନି କରୋନା ସଂକ୍ରମଣ ବଢୁଛେ ବୋଲିକିରି। ବୋଲେ କାଣା ଏନ୍ତା ପଦକ୍ଷେପ ନେଲେ ହବା ଜିଲ୍ଲା ପ୍ରଶାସନ? ମାନେ ଆମେ ଦେଖିକା ଯେ ଗଲେ ପାଖାପାଖି 2 ବରଷ ହେଲାନ କରୋନା ପଜିଟିଭ ସଂଖ୍ୟା ବଢୁଛେ ନା, ସୁନ୍ଦରଗଡ଼ ସବୁବେଳେ ଲିଷ୍ଟରେ ରହୁଛେ। ବୋଲେ କାଣା ଏନ୍ତା ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାର କଥା କି ଲୋକମାନେ ବି ସଚେତନ ହେବେ, ଆହୁରି ନୁ ଆହୁରି ସଚେତନ ହେବେ?
ଦେଖୁନ୍, ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ପଚରାସୁ, ଆମେ ଇଣ୍ଟରଭ୍ୟୁ ବି ନେସୁ, ସେମାନଙ୍କର ପ୍ରତିକ୍ରିୟା ବି ନେସୁ, ତ ସେମାନେ କହେସନ୍ ଯେ ଆମେ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟକେ ବଢ଼େଇଛୁ, ଆମେ ଚେକିଂ କରୁଛୁ, ଯାଞ୍ଚ କରୁଛୁ, ନାଇଟ୍ କର୍ଫ୍ୟୁ କରିଛୁ। ତାର ସାଙ୍ଗେ ଯେନ୍ତା ଯେନ୍ ଦୋକାନ ମାନେ ବଜାର ମାନେ ଯେନ୍ ଭିଡ଼ ହେଉଥିବା ତାକେ ମଧ୍ୟ ଅଲଗା କର୍ମୁ, ହେନୁ ରେଡ୍ କର୍ମୁ, ଫାଇନ୍ କର୍ମୁ, ସିଲ୍ କର୍ମୁ, ଇ ସବୁ ଠିକ୍ ଆଏ। କିନ୍ତୁ ତଥାପି କେନ୍ସି ନା କେନ୍ସି ଲାକୁନା ରହୁଛେ ଜିଲ୍ଲା ପ୍ରଶାସନର। ଲୋକ ତ ନାଇଁ ମାନନ୍। ଯେତେବେଳେ ଆପଣ ଜାଣିଛନ୍ ଯେ ତୃତୀୟ ଲହର ଆସିଲା, ଯେନ୍ମାନେ ବୈଜ୍ଞାନିକ ଅଛନ୍, ଯେନ୍ମାନେ ମେଡ଼ିକାଲ ଡକ୍ଟରମାନେ ଅଛନ୍, ସେମାନେ କହୁଛନ୍ ଯେ ଏଇଟା ଏତ୍କି ମାରାତ୍ମକ ନୁହେଁ। ସେଥିଲାଗି ଲୋକମାନେ ମଧ୍ୟ ଖାମଖିଆଲି। ଦେଖୁନ୍, ଯେନ୍ ଯାଉଛନ୍, ଯେନ୍ ଲୋକମାନେ ଯାଉଛନ୍, କେହି ବି ପାରେ ଆପଣଙ୍କର ମାସ୍କ ନାଇଁ ପିନ୍ଧି। ଲୋକମାନଙ୍କର ଭିତରେ ସେ ଯେନ୍ ସଚେତନତା ଆସିବାର କଥା, ଯେନ୍ ଲୋକମାନେ ବୁଝବାର କଥା, ଉଭୟ ଜିଲ୍ଲା ପ୍ରଶାସନ ବି ଯେତ୍କି ପ୍ରକାର କଥା ନାଇଁ କରବାର କି ଅଲଗା ପାଖରେ ଲୋକମାନେ ବି ଯେତ୍କି ବୁଝବାର କଥା, ଯେନ୍ ଜୀବନର ଯେନ୍ ଜୀବନ ଜୀବିକା କଥା ଯେନ୍ କୁହାଯାଉଛି କି ଆପଣ ମାସ୍କଟେ ପିନ୍ଧିଦେଲେ ଯେ ଆମର ଜୀବନ ବଞ୍ଚିଯିବା, ଆମେ ସୋସିଆଲ ଡିଷ୍ଟାନ୍ସ ମାନମା ବେଲେ ଆମେ ନିଜର ଜୀବନ ବଚବା, ନିଜର ଜୀବନ ନାଇଁ ସେ ସମସ୍ତଙ୍କ ଜୀବନ ମଧ୍ୟ ବଞ୍ଚି ପାରବା।
ଓକେ ପବନ, ଆପଣଙ୍କର କହିବାର କଥା କି ଆମେ ବି ଦେଖିପାରୁଛୁ ଯେହେତୁ ବରଷ ବରଷର କଥା ଏଇଟା ହେଇଗଲାନ, ଲୋକ କେହନି ନା କେହନି ନେ ଖାମଖିଆଲି ନେଇ ଯାଉଛନ୍ କି ହଁ ଏଇଟା ବୋଧେ ଆମର ସାଙ୍ଗେ ରହିଯିବା।
କିନ୍ତୁ କେନ୍ସି ନା କେନ୍ସି ଜାଗା।
କିନ୍ତୁ ଇହାଚିନି ହାଇ ଟାଇମ୍ ପବନ, ଆମେ ବି ଚାହେମା କି ଲୋକମାନେ ସଚେତନ ହଉ, ନହେଲେ କରୋନା ସଂକ୍ରମଣ ଆହୁରି ବଢ଼ବା। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସବୁ ସୂଚନା ଲାଗି। କରୋନା ଥାର୍ଡ ୱେଭ୍ ଉତାରୁ ଇହାଦେ ସଜାଗ ସବୁ ଜିଲ୍ଲାର ପ୍ରଶାସନ। ଫିଦିନ୍ କରୋନା ପଜିଟିଭ ସଂଖ୍ୟା ବଢୁଥିବାନୁ ସଂକ୍ରମଣ ଅଟକାବା ଲାଗି ପ୍ରଶାସନ ତରଫରୁ କୋଭିଡ ଗାଇଡଲାଇନ କେ କଡ଼ାକଡ଼ି କରାହଉଛେ। କେନ୍ସି କାମ ଲାଗି ବାହାରଲେ ଭିଡ଼ ନାଇଁ କରି ମୁହେଁ ମାସ୍କ ଲଗାବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ ମାନବା ଲାଗି ପ୍ରଶାସନ ତରଫରୁ ସଚେତନ କରାହଉଛେ। ଦରକାର ପଡ଼ଲେ ଅମାନ୍ୟଙ୍କ ଠାନୁ ଫାଇନ୍ ଭିଲ୍ ନେଉଛନ୍ ପୁଲିସ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅଞ୍ଚଳରେ ଜୋରଦାର ମାସ୍କ ଚେକିଂ ହେଉଛି। ବିନା ମାସ୍କ ନେ ବୁଲୁଥିବା ଲୋକଙ୍କ ଠାନୁ ଫାଇନ୍ ନେଉଛେ ପୁଲିସ। ଅଲଗା ଖବର କେ କଳାହାଣ୍ଡି ଭବାନୀପାଟଣାର ଶକ୍ତିନଗର ପଡ଼ାର ସୂର୍ଯ୍ୟକାନ୍ତି ସାହୁଙ୍କର ମର୍ଡର ଘଟଣାନେ ପ୍ରେମିକର ସମ୍ପୃକ୍ତି ନେଇକରି ଥାନାନେ ଅଭିଯୋଗ। ଟୁକେଲକର ବାପା ଲିଖିତ ଏତଲା ଦେଲା ଉତାରୁ ପ୍ରେମିକଙ୍କୁ ସିନ୍ଧିକେଲା ଥାନାନେ ଅଟକ ରଖିছে ପୁଲିସ। ପ୍ରେମିକଙ୍କର ଘର ବ୍ରହ୍ମପୁରନେ, ସେ ଆର୍ମିନେ ଚାକିରି କରୁଥିବାର ସୂଚନା ରହିছে। ଘଟଣାନେ ପୁଲିସ ତାହାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବାର ସୂଚନା ରହିছে। ସିଆଡ଼େ ଏନ୍ତା ସମ୍ବେଦନଶୀଳ ମର୍ଡର ଘଟଣାନେ ବଲାଙ୍ଗୀର କି କଳାହାଣ୍ଡି ପୁଲିସର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି। ଇଲେକ୍ଟ୍ରିକ୍ ତାର ଲାଗି କରି ଶ୍ରମିକର ଗଲା ଜୀବନ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଝାରବନ୍ଧଲି ଗାଁନେ ଏନ୍ତା ଘଟଣା ଦେଖବାର କେ ମିଲିଛେ। କୁଟୁମ ପୁଷବାର କେ 22 ବଛରର ମଙ୍ଗଲୁ ଭୋଇ ଟେଣ୍ଟ ହାଉସ ନେ ଶ୍ରମିକ ହିସାବେ କାମ କରୁଥିଲେ। ମଙ୍ଗଲୁ ବିହାଘରେ ଲାଗିଥିବା ଟେଣ୍ଟ କେ ଖୋଲୁଥିଲେ, ହେଲେ ହଠାତ୍ କରେଣ୍ଟ ଲାଗବାନୁ ମଙ୍ଗଲୁ ତଲେ ପଡ଼ି ସିରିୟସ୍ ହେଇଯାଇଥିଲେ। ସ୍ଥାନୀୟ ଲୋକ ମଙ୍ଗଲୁ କେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ କେ ଆନିଥିବାର ସମୟାନେ ରାସ୍ତାନେ ଏକା ତାଙ୍କର ଜୀବନ ଯାଇଥିଲା। ତାରୁ ତାରୁ ଘଟଣାକେ ଚପଲେଇ ଦେବାର କେ ଟେଣ୍ଟ ହାଉସ ମାଲିକ ଚେଷ୍ଟା କରୁଥିବାର ଅଭିଯୋଗ ହେଇଥିଲା। ଆର ଆଡ଼େ ଗାଁ ଲୋକେ ମଲାଦେହକେ ପୋଷ୍ଟମର୍ଟମ ଲାଗି ପଠେଇଥିଲେ। ଲୋଇସିଂହା ପୁଲିସ ଘଟଣାର ତଦନ୍ତ ମୂଲ କରିଛେ। କେନ୍ତା କରି ଏନ୍ତା ଘଟଣା ଲାଗଲା, କିଏ ଏନ୍ତା ଜାନି ଜାନି କରି କରିଛେ, ସେ ବାବଦେ ସବୁ ଖୋଲତାଡ଼ ଜାରି ରଖିଛେ ପୁଲିସ।
ଏଇଟା ଆଜ୍ଞା ସେ ଟେଣ୍ଟ ସାମାନ ଲଗେଇ ଯାଇଥିଲା ଲାଇନ୍ରେ, ତାର ମାନେ ଏଇଟା ମାନେ ତ ଛାଲ ଫୁଡ଼ି ଯାଇକିରି ପୁଲିସ ବାଲେ ବି ଫଟୋ କଲେ।
ହଁ। ହଁ। ହଁ।
ପୁଲିସ ବାଲେ ଗାଡ଼ିରେ ଯାଇଥିଲେ।
ହଁ, କେନ୍ଥିରେ ଇଲେକ୍ଟ୍ରିକ୍ ସକ୍ରେ ପଡ଼ିଗଲା?
ହଁ।
ଆଉ କେନ୍ତା କରି ପଡ଼ିଲା?
ସେଟା ଆର୍ ମୁଇଁ ଜାନ୍ମି କେଁ ଆଜ୍ଞା?
ହଁ।
ସେ ଡେଡ଼୍ ବଡ଼ିକେ ମାନେ ମୁଇଁ ଘରେ ନେଇ ଥାଇ ଆର୍ ଆଡ଼ଭାନ୍ସ ଧରି ଯାଇଥିଲେ ନା ଲୋଇସିଙ୍ଗା।
ଆଚ୍ଛା, ହଁ।
ଲୋଇସିଙ୍ଗାନୁ ପଠେଇଦେଲେ ଇନକେ।
କେନ କାମ କରୁଥିଲେ?
ଦାନିପାଲି।
ନାଇଁ, କେନ୍ ଜାଗାରେ କାମ କରସନ୍?
ଟେଣ୍ଟ ସାମାନ ଦାନିପାଲି ଲଗେଇ ଯାଇଥିଲେ ଇ ଯେନ୍ ମକର ସଂକ୍ରାନ୍ତି କେ ନି କେଁ।
ଟେନସନ୍, ହଁ, ଲଗେଇଥିଲେ। ହଁ।
ଦାୟିତ୍ୱ ନେଲା ଉତ୍ତରୁ ପହଲା ଥର ଲାଗି ମାଓ ଅଞ୍ଚଳରେ ଡିଜିପି। ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ନୂଆପଡ଼ାନେ ମାଓ ସ୍ଥିତି ସମୀକ୍ଷା ସଙ୍ଗେ ପଞ୍ଚାୟତ ନିର୍ବାଚନ ନେଇକରି ମିଟିଂ କରିଥିଲେ। ଏସ୍ପି ଅଫିସନେ ହେଇଥିବାର ମିଟିଂନେ ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଅନିରୁଦ୍ଧ ସିଂ ଆର୍ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଉପସ୍ଥିତ ଥିଲେ। କିଛି ଦିନ ଆଗରୁ ଓଡ଼ିଶା ଛତିଶଗଡ଼ ସୀମାନେ ସୁନାବେଡ଼ା ଅଭୟାରଣ୍ୟରେ ମାଓବାଦୀଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କର ସଫଳତା ଲାଗି ପୁଲିସ ଡିଜି ଅଭିନନ୍ଦନ ଜଣାଇଥିଲେ। ଏତାରୁ ଉତାରୁ କଳାହାଣ୍ଡି ଯାଇଥିଲେ ଡିଜିପି। କଳାହାଣ୍ଡି ଗସ୍ତ କରି ପୁଲିସ ଡିଜି ସୁନୀଲ ବଂଶଲ ଏସ୍ପି ଅଫିସନେ ଗୋଟେ ସମୀକ୍ଷା ମିଟିଂରେ ଯୋଗ ଦେଇଥିଲେ। ସେଠାରେ ମାଓ ସମୀକ୍ଷା ସାଙ୍ଗେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତୟାରୀ ନେଇକରି ମିଟିଂରେ କଥା ହେଇଥିଲେ। ପୁଲିସ ଡିଜିଙ୍କର ସାଙ୍ଗେ IG operation Amitabh Thakur, director intelligence Lalit Das, DIG SIW Aniruddha Singh, Kalahandi SP Shravan Vivek Bhil ଉପସ୍ଥିତ ଥିଲେ।
ପରେ ଆମେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ତେଣୁ ଏ ଡିଷ୍ଟ୍ରିକ୍ଟଟା ସେନ୍ସିଟିଭ ଡିଷ୍ଟ୍ରିକ୍ଟ, ବର୍ଡର ଡିଷ୍ଟ୍ରିକ୍ଟ, और ଏଥିରେ जो କାନୁନ ବ୍ୟବସ୍ଥା ଅଛି, ଆଇନ ବ୍ୟବସ୍ଥା ଅଛି, ସେଇଟା ଭଲ ଭାବରେ ଜଗିକି ରହିବାର ଦରକାର ଅଛି। ସେଇଠି ଲାଗିକରି ମୁଁ ଆମର ଯେଉଁ ଏସ୍ ପି ସାହେବ ଅଛନ୍ତି ତା ସାଙ୍ଗରେ ଗୋଟେ ମିଟିଂ ରଖିଥିଲି। ମିଟିଂରେ ଆମେ ଫୋର୍ସର କେମିତି ଡିପ୍ଲୟ କରିବୁ, କ'ଣ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ହେଲା। ତା ଛାଡ଼ିକରି ଯାହା ଜେନେରାଲ କ୍ରାଇମ୍ ସିଚୁଏସନ୍ ଅଛି, ସେ ବର୍ତ୍ତମାନରେ ନୂଆପଡ଼ାରେ ପୁରା ପୁରା କଣ୍ଟ୍ରୋଲରେ ରହିଛି।
ବଲାଙ୍ଗୀର ସହରେ ନାଇଁ କମବାର ଅପରାଧ। ଗଲା ବଛରର ମର୍ଡର ଘଟଣା ମାନେ ମନୁ ଲିଭି ନାଇଥିଲା ବେଲେ ଇହାଦେ ଯେ ସହର ଭିତରେ ଡରେଇ କରି ରଖୁଛନ୍ ଚୋର, ଡକାୟତ, ଲୁଟେରା। ଦିନ ଦାହାଡ଼େ ମଝା ରାସ୍ତାନେ ଭିଡ଼ ଭିତରେ ଲୁଟ୍ କରି ଫେରାର ମାରୁଛନ୍ ଲୁଟେରା। ପୁଡ଼ା ଜଲା ମାରପିଟ ଲୁଟ୍ ସହର ଲାଗି ଫିଦିନିଆ ଘଟଣା ହେଇଗଲାନ। ସିଆଡ଼େ ଯେ ପୁଲିସ ଖାଲି ନାଇଟ୍ ପାଟ୍ରୋଲିଂ ନା ନେ ଡେମୋ ଦେଖେଇ କରି ତୁନ ପଡ଼ି ବସିଥିବାର ଅଭିଯୋଗ ହେଉଛି। ବଲାଙ୍ଗୀରରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଦେଖମା ରିପୋର୍ଟ ସିରିଜ ଲୁଟ୍।
ବଲାଙ୍ଗୀର ସହରର ରମେଇ ଟକିଜ ରାସ୍ତାନେ ଥିବାର ଇ ମୋବାଇଲ ଦୁକାନକେ ଟାର୍ଗେଟ କଲେ ଲୁଟେରା। ରାତିର ପାଖାପାଖି 1 ବଜେ ଦୁକାନର ସିସିଟିଭି ଭାଙ୍ଗି, ତାଲା ଭାଙ୍ଗି ଦୁକାନ ଭିତରକେ ଗଲେ। ପାଖାପାଖି 50 ଲାଖ ଟଙ୍କାର ଦାମୀ ମୋବାଇଲ ଫୋନ ଆର୍ ନଗଦି 3.5 ଲାଖ ଟଙ୍କା ଧରି ଫେରାର ମାରଲେ। ହେଲେ ଯିବାର ଆଗନୁ ଲୁଟେରା ଦୁକାନର ସଟରକେ ବନ୍ଦ କରି ଦୁଇଟା ନୂଆ ତାଲା ପକେଇଦେଲେ। ଆର୍ ଇ ପୁରା ଘଟଣା କଏଦ ହେଇଛେ ପାସର ଦୁକାନେ ଲାଗିଥିବା ସିସିଟିଭି ଥି। ଖାଲି ସେତ୍କି ନାଇଁ ସେ ଗଲା 12 ତାରିଖ ଦିନ ଦାହାଡ଼େ କଂସାରୀପଡ଼ାନେ ଗୁଟେ ବାଇକ୍ ଥି ନିଆଁ ଲଗେଇ ଫେରାର ମାରିଥିଲେ ବଦମାସ। ଆର୍ ଇ ସବୁର ଚିତ୍ର ଭିଲ୍ କଏଦ ହେଇଥିଲା ସିସିଟିଭି ଥି। ଖାଲି ସେତ୍କି ନାଇଁ ସେ ସେହି ଦିନ ରାତବେଲା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଝନେ ରୋଗୀର ଆଟେଣ୍ଡାଣ୍ଟ ତେଜରାଜ ସେଠଙ୍କର ଠାନୁ ଜୋର ଜବରନ ଟଙ୍କା ଆର୍ ମୋବାଇଲ ଛଡ଼େଇ ନେଇ ଫେରାର ମାରଲେ ବଦମାସ। ସେନ୍ତା ଗଲା 7 ତାରିଖ ମେହେରମୁଣ୍ଡାର ଝନେ ପାଇପ୍ ମିସ୍ତ୍ରୀର ଗାଡ଼ି ଡିକି କାଟି 1.5 ଲାଖ ଟଙ୍କା ନେଇଗଲେ ଲୁଟେରା। ହେଲେ ଇ ସବୁ ଉତାରୁ ଭିଲ୍ ବାର ବାର ପୁଲିସକେ ଚକମା ଦେଉଛେ ଚୋର।
ଆମେ ସକାଳୁ ଦୁକାନ ଖୋଲିଲା ବେଲକେ ଜାଣିଲୁ।
ମାନେ କେତେ ଟଙ୍କାର ସାମାନ ଚୋରି ହେଇଛେ?
50 ଲାଖ ପ୍ଲସ୍ ହେବା।
କାଁ କାଁ ସେଟ୍ ଥିଲା?
ସବୁ ୱାନ୍ ପ୍ଲସ୍, ସ୍ୟାମସଙ୍ଗ, ଓପୋ, ଭିଭୋର ଯେତେ ଦାମୀ ହ୍ୟାଣ୍ଡସେଟ୍ ଗୋଟେ ପିସ୍ ବି ନାହିଁ।
ଆଉ କେସ୍ ଆକାରରେ କାଣା ଚୋରି ହେଇଛେ?
କେସ୍ 3.5 ଲାଖ ପ୍ଲସ୍ ହେବା। ଏଇଟା ଏବେ ଏଫଆଇଆର୍ ରଖିଲେ ତଦନ୍ତ କର୍ମୁ ବୋଲୁଛନ୍ ତ।
ମୁଇଁ ଯେତେବେଳେ ଆସିଲି, ଘର ସାମ୍ନାରେ ଗାଡ଼ି ପାର୍କିଂ କରିକିରି ଘର ଭିତରେ ଗଲି। ଘର ଭିତରେ ଯାଇକି 15 ମିନିଟ୍ ପରେ ମୋର୍ ସାମ୍ନା ଘରବାଲା ମୋତେ ଫୋନ୍ କଲା ଯେ ତୋର ମୋଟରସାଇକେଲ ଜଲୁଛି। 200-300 ମିଟର ଡିଷ୍ଟାନ୍ସରେ ଥିଲେ। ତାପରେ ମୁଇଁ ଇନୁ ପାଟି କରିକି ସେମାନଙ୍କୁ ରଡ଼ଲି। ଯେତେବେଳେ ସେମାନେ ବାଇକ୍ ଧରିକିରି ବହୁତ ସ୍ପିଡ଼ରେ ପଳେଇଗଲେ।
କାରଣ ଆଜ୍ଞା ମୁଇଁ ହସ୍ପିଟାଲ ନେଇଥିଲି, ମେଡ଼ିକାଲ ନେଇଥିଲି, ଯେଉଁଟାକି 2:40ରେ ଯାଇଛେ। ପେସେଣ୍ଟକେ ରଖିଛେ ମୁଇଁ ସେନ ହସ୍ପିଟାଲରେ, ଆଉ ଗାଡ଼ି ଷ୍ଟାଣ୍ଡ କରି ଆସିନି ପାର୍କିଂକେ। ସେନୁ ଏତ୍କେ ମୁଇଁ ଗାଡ଼ି ଷ୍ଟାଣ୍ଡ କଲା ସାରିଲା ପରେ ଦୁଇ ଜଣ ଆସିଲେ, ମୋର ମୋବାଇଲରୁ ଆର୍ ଏଇଟା ପଇସା ଧରି ପକାଇଲେ ମୋତେ, ପଇସା ଆଉ ମୋବାଇଲ ନେଇଗଲେ। ମୋର 450 ଟଙ୍କା ଥିଲା, ମୋବାଇଲ ନେଇଗଲେ ଆଜ୍ଞା।
ଗଲା ବଛର ବଲାଙ୍ଗୀର ସହରେ ଘଟିଥିଲା ସିରିଜ ମର୍ଡର। ଘଟଣାର ଯାଞ୍ଚ କରି ହତ୍ୟାକାରୀକୁ ଗିରଫ କରିଥିଲା ପୁଲିସ। ହେଲେ ଇହାଦେ ସିରିଜ ମର୍ଡର ଉତାରୁ ଲୁଟେରାଙ୍କର ରାଜ ଆର୍ ଟେର୍ ନାଇଁ ପାଇବାର ପୁଲିସ। ଏନ୍ତାଥି ବଲାଙ୍ଗୀର ସହରେ ବିଗିଡ଼ି ଯାଉଥିବାର ଆଇନ ଶୃଙ୍ଖଳାକେ ନେଇ କିଛି ନାଇଁ କହିବାର ପୁଲିସ ଅଧିକାରୀ। ଖାଲି ଯାହା ରାସ୍ତାନେ ପେଟ୍ରୋଲିଂର ଡେମୋ ଦେଖାଉଛେ ପୁଲିସ, ହେତିର୍ ଲାଗି ଲୋକଙ୍କର ଭିତରେ ଡର ଲାଗି ରହିଛେ।
ଏଇଟା ଦିନକୁ ଦିନକେ ବଢ଼ି ଚାଲିଛି ଆଜ୍ଞା। ଆଉ ଇତାର ଉପରେ ପୋଲିସ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେଇ ନେବେ, ଆଗାମୀ ଦିନରେ ମାନେ ଟାଉନରେ ଚଳବାଟା ମୁସ୍କିଲ ହେଇଯିବା। ଘରୁ ବାହାରିଲେ ବହୁତ ଡର ଲାଗୁଛି ଆଜ୍ଞା। କାହିଁକିନା ଗଲେ ହେଲେ ମାନେ ନିଜକେ ସୁରକ୍ଷିତ ଆଉ ନି ମଣବାର୍।
ସିରିଜ ମର୍ଡର ପରେ ଇହାଦେ ସିରିଜ ଲୁଟ୍, ଦିନର ଦୁଇ ପହରେ ବିଚ୍ ରାସ୍ତାନେ ଲୁଟ୍। ଅବଶ୍ୟ ପେଟ୍ରୋଲିଂର ଡେମୋ ଦେଖାଉଛେ ପୁଲିସ, ହେଲେ ପୁଲିସକେ ଚକମା ଦଉଛେ ଚୋର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନଜର ପକାମା ପାଣିପାଗ ଖବର ଉପରେ। ରାଜ୍ୟ ଆହୁରି ବଢ଼ବା ଶୀତ। ଆବାର 3 ଦିନ ଥି 3ରୁ 5 ଡିଗ୍ରୀ ତକ ଖସିପାରେ ପାରା। ଏଥିଲାଗି ଶୀତ ଆହୁରି ବଢ଼ିପାରେ। ବର୍ଷା ଛାଡ଼ି ଯାଇଥିଲା ବେଲକେ ଆହୁରି 4 ଦିନ ତକ ପାଗ ସୁଖା ରହିବା, କୁହୁଡ଼ି ବଢ଼ବା ବୋଲିକିରି ଆଗନୁ ଅନୁମାନ କରିছে ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାନେ ଟିକେନୁ ଜହ କୁହୁଡ଼ି ହେଇପାରେ। ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାନେ କୁହୁଡ଼ି ଜହ ହେବା ବୋଲିକିରି ସୂଚନା ରହିছে। ତେବେ କାଲିଠାନୁ 20 ତାରିଖ ତକ କିଛି ଜିଲ୍ଲାନେ ମଝାମଝି କୁହୁଡ଼ି ସାଙ୍ଗେ ଚୋର କୁହୁଡ଼ି ହେଇପାରେ ବୋଲିକିରି ପାଣିପାଗ ବିଭାଗ ଆଗନୁ ଅନୁମାନ କରିছে।
मोस्टली ड्राई वेदर ही रहेगा। मीन्स हमारा 16, 17, 18, 19 ये सब टाइम में हमारा मेनली ड्राई वेदर ही रहेगा। तो मॉर्निंग आवर्स में शैलो टू मॉडरेट फॉग हो सकता है, मेनली इंटीरियर उड़ीसा का डिस्ट्रिक्ट सुंदरगढ़, झारसुगुड़ा, केउंझर, मयूरभंज, बोरागढ़, संबलपुर, सोनपुर, बलांगीर। फिर 17th का मॉर्निंग पे भी हमारा shallow to moderate fog interior Orissa का मेनली साउथ इंटीरियर डिस्ट्रिक्ट्स में होने का चांसेस है। फिर हमारा 18th, 19th, 20th ये 3 दिन मॉर्निंग में भी शैलो टू मॉडरेट फॉग का साथ साथ डेंस फॉग में भी एक दो जगह में हो सकता है। मिनिमम टेम्परेचर जो है अगला 3 दिन में अभी मिनिमम टेम्परेचर ग्रेजुअली फॉल करने का चांसेस है, 3 टू 5 डिग्रीज तक फॉल करने का चांसेस है।
ଅଦିନିଆ ବର୍ଷା ଉଜୁଡ଼େଇ ଦେଲା ଧାନ ଫସଲ, ବର୍ବାଦ ହେଲା ପନିପରିବା ସାଙ୍ଗେ ବରଷ ଯାକର ମେହନତ। ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଇହାଦେ ବିରି, କୁଲଥ, ପାତଲଘଣ୍ଟା, ଲେମ୍ବୁ ମେତାର କେତନି ଫସଲ ଅମଲ ବର୍ବାଦ ହେଇଯାଇଛେ। ହେଲେ ଅମଲ ଆଗରୁ ବର୍ଷା ଲଗାତାର ହେବାନୁ ଚାଷୀ ଇହାଦେ ଚିନ୍ତା ନେ। ଜାଣା ଅଛେ ସେସବୁ ପାଏନ୍ ପାଏନ୍, ଖେତେ ପାଏନ୍ ଭରି ଯାଇଥିଲା ବେଲକେ ବାହାରେ ଜାଣା ଅଛେ ସେଟା ଭିଲ୍ ବର୍ଷା ଲାଗି ପଚି ସଢ଼ି ଯିବା ବୋଲିକିରି ଆଶ କରୁଛନ୍ ଚାଷୀ। ଏନ୍ତା ଯଦି ଠିକନା ଭରନା ନାଇଁ ଦେଲେ ଚାଷୀ ଆର୍ ଚଲି ନାଇଁ ପାରନ୍ ବୋଲିକିରି ଗୁହାରି କରିଛନ୍।
ଆଉ ଯେଉଁ ବାଇଗଣ, ବନ୍ଧାକୋବି, ଫୁଲକୋବି ସବୁ ନଷ୍ଟ ହୁଏ। ଏଥିରୁ ଆମେ ପରିପୋଷଣ ପାଞ୍ଚ ପାଣି ପରିପୋଷଣ କରୁଛୁ। ସୋସାଇଟିରୁ ଲୋନ୍ କରିକି ଚାଷବାସ କରିଥିଲି, ସବୁ ଉଜୁଡ଼ିଗଲା। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିତା, ମୁଁ ସରକାର ସହିତ ଏକମତ।
2 ମାସ ହେଲା ଅନ୍ଧାରେ ରହୁଛନ୍ ଗାଁ ଲୁକେ। ପାଠପଢ଼ାନୁ ମୂଲ କରି ଚାଷବାସ ସବୁଥି କରେଣ୍ଟ ଦରକାର। ହେଲେ ବାର ବାର ଅଭିଯୋଗ ଉତାରୁ ଭିଲ୍ ସଜା ନାଇଁ ହେବାରକେ ଟ୍ରାନ୍ସଫର୍ମର। ଅନ୍ଧାରେ କଟୁଛେ ଦିନ। ଇଥିଲାଗି ଲୋକଙ୍କର ଭିତରେ ରିସ୍ମି ବଢ଼ତେଲ ଚାଲିଛେ। ଡିବରି ଜାଲି କରି କାମ କରବାରକେ ବାଦ ହଉଛନ୍ ଏଠାନ ଲୁକେ। ଦେବଗଡ଼ ଘମୁଣ୍ଡା ଗାଁର ଫିଦିନିଆ ସମସ୍ୟାକେ ନେଇକରି ଦେଖମା ରିପୋର୍ଟ।
ସବୁ ଘର ଆଗାଡ଼େ ମିଟର ଲାଗିଛେ, ଇଲେକ୍ଟ୍ରିକ ତାର ଭିଲ୍ ଯାଇଛେ, ହେଲେ ଇ ସୁଇଚ ବୋର୍ଡ କେ ଦେଖୁନ୍, ଲାଇନ୍ ନାଇଁ ଆବାର୍। ଏନ୍ତା କି ପଙ୍ଖା ନାଇଁ ଚାଲବାର୍ କି ଲାଇଟ୍ ଭିଲ୍ ନାଇଁ ଚଲବାର୍। ଇଟା ଆଏଜ୍ ବଲି ନାଇଁ ସେ, ଗଲା 2 ମାସ ହେଲା ଏନ୍ତା ବନ୍ଦ ପଡ଼ିଛେ। ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଘମମୁଣ୍ଡା ଗାଁ ଲୁକେ ବିନା ଲାଇନ୍ ଥି ଘାଣ୍ଟିସାନି ହେଉଛନ୍। ପାଠ ପଢ଼ାନୁ ମୂଲ କରି ଫିଦିନିଆ କାମ ସବୁଥି ଡିବ୍ରି ବନିଛେ ଭରସା। ରାଏତ ହେଲେ କି ପୁରା ଗାଁ ଅନ୍ଧାର। ବାର ବାର ଅଭିଯୋଗ ଉତାରୁ ଭିଲ୍ ପ୍ରଶାସନ ନାଇଁ ଶୁନବାରନୁ ଲୁକଙ୍କର ବଢୁଛେ ଅସନ୍ତୋଷ।
ଆମ ଗାଁରେ ଦୀର୍ଘ 2 ମାସ ହେଲାଣି ଲାଇନ୍ ନାଇଁନେ। ଛୁଆମାନଙ୍କର ମୋବାଇଲରେ ପାଠ ପଢ଼ୁଛନ୍ତି, ଲାଇନ୍ ନାଇଁନେ, ମୋବାଇଲ ଚାର୍ଜ ବସେଇବା ଲାଗି ଅସୁବିଧା, ତ ଅନଲାଇନ୍ ପାଠ ପଢ଼ା ବି ହେଇପାରୁନି। ଛୁଆମାନେ ବି ରାତି ଟାଇମ୍ଟା ବି ପଢ଼ି ପାରୁନାହାନ୍ତି। ଆଉ ଆମ ଗାଁଟା ଯେହେତୁ ଗୋଟେ ଚାଷୀ ଗାଁ, ତ ଚାଷ କରିବା ଲାଗି ମଟରରେ ପାଣି ଟିକେ ବଳେଇବା ଲାଗି ବି ଅସୁବିଧା ହେଉଛି।
ଆମ ଘମମୁଣ୍ଡା ଗ୍ରାମରେ 38 ଜଣ ଇଲେକ୍ଟ୍ରିକ୍ କଞ୍ଜୁମର ଅଛନ୍ତି। 10 କେଭି ଟ୍ରାନ୍ସଫର୍ମରଟେ ଆମ ଗାଁରେ ବସିଥିଲା, ଯାହା ଆଜକୁ 2 ମାସ ହେବ ପଡ଼ିଯାଇଅଛି। ଜେଇ ମହାଶୟ ସର୍ଭେ ରିପୋର୍ଟ କରି ଆମକୁ 63 କେଭି ଟ୍ରାନ୍ସଫର୍ମରଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜକୁ 2 ମାସ ହେଲାଣି ଅନ୍ଧାରରେ ଆମେ ଅଛୁ।
ଘମମୁଣ୍ଡା ଗାଁନେ 38 କୁଟୁମ୍ବ ରହଲା ବେଲେ ଗୁଟେ ମେତା ଟ୍ରାନ୍ସଫର୍ମର ଲାଗିଛେ। ଇଥିର୍ ଲାଗି ଜହ ଲୋଡ ହେବାରନୁ 10 କେଭି ଟ୍ରାନ୍ସଫର୍ମର ପୁଡ଼ି ଯାଇଛେ। ଆର୍ ବିଭାଗ ତରଫୁ ସଜା ଭିଲ୍ ନା ହେବାର୍। ଇଥିର୍ ଲାଗି ଇହାଦେ ଅନଲାଇନ ପାଠ ପଢ଼ା ଲାଗି ଛୁଆମାନେ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ। ଜଲ୍ଦି ସମସ୍ୟାର ସମାଧାନ ଲାଗି ଦାବି କରିଛନ୍ ସ୍ଥାନୀୟ ଲୁକେ। ଆର ଆଡ଼େ ଇ ନେଇ TPWODL ର ଇଓ କ୍ୟାମେରା ଆଘାଡ଼େ କିଛି କହିବାରକେ ମନା କରିଦେଇଛନ୍।
ଆମ ଗାଁରେ ବିଦ୍ୟୁତ ମାନେ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଫଳରେ ଆମେ ରେଙ୍ଗାଲବେଡ଼ା କନିଷ୍ଠ ଯନ୍ତ୍ରୀ, ଦେବଗଡ଼ ବିଧାୟକ, SDO, executive engineer ପାଖକୁ ଯିବା ସତ୍ତ୍ୱେ ସେମାନେ 63 କେବିରେ ଦେବାକୁ କହୁଛନ୍ତି, କିନ୍ତୁ ଆଜି ଗଲେ କାଲିକି ଦେବୁ, କାଲିକି ଗଲେ ପରଦିନ ଦେବୁ, ଏଭଳି କହିବା ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ଆମକୁ ଗଡ଼େଇ ଚାଲିଛନ୍ତି। ଯେହେତୁ ପାଠ ପଢ଼ବାରେ, ପାଣି ଦେବାରେ ବହୁତ ଅସୁବିଧା ହେଉଛି।
ଘମମୁଣ୍ଡା ଗ୍ରାମରେ ପ୍ରଥମେ 18 ଜଣ ବିପିଏଲ୍କୁ ଲାଇନ୍ ଦିଆଯାଇଥିଲା 10 କେବିର। ବର୍ତ୍ତମାନ ପ୍ରାୟ କଞ୍ଜୁମର 40କୁ ପାଖାପାଖି ହେଇଗଲେଣି। ସେଇ 10 କେବି ଦେବା ସେ ବାରମ୍ବାର ଲାଇନ୍ 10 କେବି ପୋଡ଼ି ଯାଉଛି। ହେଲେ 63 କେବି ଦେବା ପାଇଁ ଅଫିସରମାନେ ଜବାବ ପ୍ରତିଶ୍ରୁତି ଦେଲେ, କିନ୍ତୁ କେବେ ଦେଉନାହାନ୍ତି। 2 ମାସ ହେଲାଣି ଆମେ ସେଇ ଅନ୍ଧକାରରେ ବସି ରହିଛୁ। ବାରମ୍ବାର ଆପତ୍ତି କଲେ ମଧ୍ୟ ଆମ ଆପତ୍ତି କେହି ଶୁଣୁନାହାନ୍ତି।
ଟ୍ରାନ୍ସଫର୍ମର ପୋଡ଼ିବାର 2 ମାସ ବିତି ଯାଇଛି, ଫଳରେ ଅନ୍ଧକାର ମଧ୍ୟରେ ରହିଛନ୍ତି ଘମମୁଣ୍ଡା ଗ୍ରାମବାସୀ। ମାତ୍ର ଅଭିଯୋଗ ସତ୍ତ୍ୱେ ବିଦ୍ୟୁତ ପରିବର୍ତ୍ତେ ସେମାନଙ୍କୁ ମିଳୁଛି କେବଳ ପ୍ରତିଶ୍ରୁତି ଓ ପ୍ରତିଶ୍ରୁତି। ତେବେ ଦେଖିବା ବାକି ରହିଲା ଯେ ବିଭାଗୀୟ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କୁ କେବେ ଯୋଗାଉଛନ୍ତି ବିଦ୍ୟୁତ ସେବା। ଦେବଗଡ଼ ଜିଲ୍ଲାରୁ ସିଦ୍ଧାର୍ଥ ଗୁରୁ, OTV।